ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି। ରେସିପିଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ରେସିପି।
ଆପଣମାନେ ତ ବିଭିନ୍ନ ପ୍ରକାର ଚଣାର ରେସିପି ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ଚଣାର କୋର୍ମା ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ରେସିପିଟି। ପ୍ରଥମେ ମୁଁ ଏଠି କିଛି କାବୁଲି ଚଣାକୁ 6ରୁ 7 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଛି। ତାକୁ ମୁଁ ଗୋଟେ ପ୍ରେସର କୁକରରେ 3ରୁ 4ଟି ସିଟି ଆସିବା ପରେ ବନ୍ଦ କରିଦେଇକି ବାହାର କରିଦେଇଛି। ଏଠି ମୁଁ 8ରୁ 10ଟି କାଜୁ ନେଇଛି ଏବଂ 8ରୁ 10 ଖଣ୍ଡ ନଡ଼ିଆ ଛୋଟ ଛୋଟ କରିକି ଏଇଭଳି ଭାବରେ କାଟିକି ନେଇଛି, ଯାହାକୁ ଆମେ ଗୋଟେ ପେଷ୍ଟ ବନେଇଦେବା। ଏଇ ଦେଖନ୍ତୁ, ମୁଁ ତା'ର ଏଠି ଭଲ ଭାବରେ ପେଷ୍ଟ କରିଦେଇଛି। ଏବେ ଆମେ ପ୍ୟାନ୍ ଗରମ କରିକି ସେଥିରେ ତେଲ ଆଡ଼୍ କରିବା। ମୁଁ ଏଠି ତେଲ ପକାଇ ଦେଇଛି। ତେଲ ଆମ ଗରମ ହୋଇଗଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ଏବେ ମୁଁ ତାକୁ ସେଥିରେ ପକାଇଲି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିସାରିଲା ପରେ ଆମେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜଟି ଆମର ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏଠି ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ଆଡ଼୍ କରୁଛି। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆପଣ ଅଦା ରସୁଣ ପେଷ୍ଟ ପକାଇଲା ପରେ ଦେଖିବେ ଆମର ତେଲ ଟିକେ ଛିଟକେ। ଯଦି ସେଭଳି ଆମର ହେଉଥିବ, ତାହେଲେ ଆପଣ ଟିକେ ପାଣି ମଧ୍ୟ ସେଠି ଆଡ଼୍ କରିପାରିବେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ତା'ର ପ୍ୟୁରି ବନେଇ ଦେଇଛି। ଏବେ ଆମେ ସେଇ ଟମାଟୋ ପ୍ୟୁରିକି ଆଡ଼୍ କରିବା। ଏଠି ଆପଣ ଟମାଟୋକୁ ମଧ୍ୟ ଗ୍ରେଟ୍ କରିକି ପକାଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ତାପରେ ଏବେ ଆମେ ଡ୍ରାଏ ମସଲା ସବୁକୁ ଆଡ଼୍ କରିବା। ଏଠି ପ୍ରଥମେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କଲି। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଯାହାଫଳରେ ଆମର ତରକାରୀର କଲର୍ଟି ଭଲ ଆସିବ। ହଳଦୀ ଗୁଣ୍ଡ ଆଡ଼୍ କଲି, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଏବଂ ଗରମ ମସଲା ହାଫ୍ ଚାମଚ ମୁଁ ସେଥିରେ ପକାଇଲି। ମସଲାକୁ ପକାଇଲା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ ଏବଂ ମସଲାକୁ ପକାଇବେ, ନହେଲେ ମସଲା ଆମର ଜଳିଯିବ। ମସଲାକୁ ପକାଇ ସାରିଲା ପରେ ଆମେ ସେଥିରେ ଟିକେ ପାଣି ଦେଇଦେବା, ଯାହାଫଳରେ ଆମର ମସଲାଟି ଭଲ ଭାବରେ କଷି ହେବ ଏବଂ ଜଳିବ ନାହିଁ। ଏଇ ଦେଖନ୍ତୁ, ମୁଁ ଏଠି ଟିକେ ପାଣି ଆଡ଼୍ କରିଦେଉଛି ଏବଂ ମସଲାକୁ ଆମେ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯାହାଫଳରେ ତା'ର କଞ୍ଚା ସ୍ମେଲ୍ ଯିବ ଭାରି। 2ରୁ 3 ମିନିଟ୍ ଆମେ ତାକୁ କଷି ସାରିଲା ପରେ ଏବେ ଆମେ ଯେଉଁ କାଜୁ ଏବଂ ନଡ଼ିଆର ପେଷ୍ଟକୁ ବନେଇଥିଲେ, ଏବେ ଆମେ ତାକୁ ସେଥିରେ ଆଡ଼୍ କରିବା। ଏଇ ଦେଖନ୍ତୁ, ମୁଁ କାଜୁ ଏବଂ ନଡ଼ିଆର ପେଷ୍ଟକୁ ଆଡ଼୍ କରୁଛି, ଯାହାଫଳରେ ତା'ର ଫ୍ଲେଭର୍ ପୁରା ଚେଞ୍ଜ ହେଇଯିବ। ଏଠି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ତ ଚଣାର ବିଭିନ୍ନ ପ୍ରକାର ରେସିପି ଖାଇଥିବେ। ଥରେ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଆପଣ ଏହାକୁ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ନାନ୍ ସହିତ ମଧ୍ୟ ଖାଇପାରିବେ। ସେଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, ଯାହାଫଳରେ ସେ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ ଏବଂ ଭଲ ଭାବରେ କଷି ହୋଇଯିବ। ଆମେ ତାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଆମ ମସଲାରୁ ଭଲ ଭାବରେ ତେଲ ନ ବାହାରିଛି। 3ରୁ 4 ମିନିଟ୍ ପରେ ଏଇ ଦେଖନ୍ତୁ, ଆମର ମସଲା ପୁରା ଭଲ ଭାବରେ କଷି ହେଇସାରିଲାଣି। ତେଲ ମଧ୍ୟ ଉପରକୁ ପୁରା ଦେଖାଯାଉଛି। ଏଠି ମୁଁ ବୁଟକୁ ଆଡ଼୍ କରିଦେଇଛି। ଏଠି ମୁଁ ବୁଟ ଆଡ଼୍ କଲାବେଳେ ଭିଡ଼ିଓକୁ ଅନ୍ କରିନଥିଲି, ସେଥିପାଇଁ ଆପଣଙ୍କୁ ଦେଖାଇ ପାରୁନାହିଁ। କିନ୍ତୁ ଏହି ସମୟରେ ହିଁ ମସଲା କଷି ସାରିଲା ପରେ ଆପଣ ବୁଟକୁ ଆଡ଼୍ କରିବେ। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା। ଏଠି ମୁଁ 1 କପ୍ ପାଣିକୁ ଆଡ଼୍ କରିଛି। ପାଣିକୁ ଆଡ଼୍ କରିସାରିଲା ପରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯାହାଫଳରେ ଆମର ବୁଟଟି ଭଲ ଭାବରେ ଫୁଟିଯିବ। ଏଇ ଦେଖନ୍ତୁ, 5 ମିନିଟ୍ ପରେ ସେ ଭଲ ଭାବରେ ଫୁଟିଯାଇଛି ଏବଂ ଆମର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ସେ ବହଳିଆ ହେଇଯାଇଛି। ଏଇ ରେସିପିଟି ଆପଣ ବେଶୀ ପାଣିଆ କରିବେ ନାହିଁ କି ବେଶୀ ଶୁଖା କରିବେ ନାହିଁ। ଜୁକୁଜୁକିଆ ଟାଇପ୍ର ହେଲେ ହିଁ ଏଇଟା ବହୁତ ଭଲ ଲାଗିଥାଏ। ଆମ କୋର୍ମାରେ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ ଏଠି ମୁଁ କିଛି ଧନିଆ ପତ୍ରକୁ କାଟିକି ମଧ୍ୟ ପକାଇ ଦେଉଛି ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆମର ଚଣା କୋର୍ମାଟି ପୁରା ରେଡ଼ି ହୋଇଯାଇଛି। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ। ମୋର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।